ବାଘ କେବେ ଘାସ ଖାଏନି। ନା ମୁଁ ମାଗିବାର ଅଛି, ଦେଲେ ଛାଡ଼ିବାର ଅଛି, ନେଲେ ଛାଡ଼ିବାର ନାହିଁ। ଏଇଟା ଆଶ୍ଚର୍ଯ୍ୟର କଥା। ପିସିସି ସଭାପତି ବହୁତ ଦିନ ହେଲା ପଦପଦବୀ ଖାଲି ପଡ଼ିଛି। ବର୍ତ୍ତମାନ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସର କାର୍ଯ୍ୟକ୍ରମ କର୍ମ ହେଉଛି। ଯେଉଁ କମିଟି ଷ୍ଟେରିଂ କମିଟି କରାଯାଇଥିଲା, ସେ ଷ୍ଟେରିଂ କମିଟି ସୁପ୍ତରେ ପଡ଼ିଛି ଏବଂ ସବୁ ବିଭାଗକୁ ଭାଙ୍ଗି ଦେଇଛନ୍ତି। ଏଇଟା ଇତିହାସ। ମୁଁ ଅନୁରୋଧ କରିବି AICC, ଯାହାକୁ କରନ୍ତୁ, ତୁରନ୍ତ କରନ୍ତୁ, ତୁରନ୍ତ ନାଁ ଘୋଷଣା କରନ୍ତୁ, ସେ ଯିଏ ହଉ। ଆମେ କାହା ନାଁ ଆଉ ଘୋଷଣା କରିବାର ନାହିଁ। ଯେହେତୁ ଗାନ୍ଧୀ ପରିବାର ଅତି ବିଶ୍ୱାସ ଲୋକ ହେଲେ ମୀନାକ୍ଷୀ ନଟରାଜନ ଏବଂ ଛତିଶଗଡ଼ର CLP leader, ସେ ଆସିକିରି ସବୁ ଅନୁଧ୍ୟାନ କରି ଯାଇଛନ୍ତି। ତାକୁ ତୁରନ୍ତ ଡିକ୍ଲେୟାର କରିବା ପାଇଁ ବାକି ଅଛି, ତୁରନ୍ତ ଡିକ୍ଲେୟାର କରିବା ଆବଶ୍ୟକତା ରହିଛି, ନିହାତି ଆବଶ୍ୟକ। ପଞ୍ଚାୟତ ଇଲେକ୍ସନ ଆଗରେ ଏହା ଚିନ୍ତା କରିବା ଦରକାର। ଏବଂ ଯିଏ ପ୍ରଭାରୀ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ସିଏ ତ ଭାଙ୍ଗିଛନ୍ତି, ସିଏ କାହିଁକି ତିଆରି କାହିଁକି କାହା ନାଁ ଘୋଷଣା କରିବେନି? ସମ୍ପୂର୍ଣ୍ଣ ଦାୟୀ ସିଏ।
ସାର୍, ଶୁଣାଯାଉଛି 3ରୁ 4 ଜଣ ଆପଣଙ୍କ ଦଳର ନେତା ଯାଇକିରି ଦିଲ୍ଲୀରେ ଏବେ ଡେରା ପକେଇଛନ୍ତି।
ଯିଏ ଡେରା ପକାନ୍ତୁ, ଯିଏ ହୁଅନ୍ତୁ, ଯାହାକୁ ହେଲେ କରିଦିଅନ୍ତୁ, ଯିଏ ବି ହଉ, ହେବା ଦରକାର, ବସିବା କୁର୍ଚୀରେ ବସିବା ଦରକାର, ସଂଗଠନ କରିବା ଦରକାର।
ସାର୍, ଶୁଣାଯାଉଛି କି ଯୁବ ସାଂସଦ, କୋରାପୁଟ ସାଂସଦ ତଥା ସପ୍ତଗିରି ଉଲାକା ସାର୍ ହେବାର ଅଛି।
ହୁଅନ୍ତୁ, ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ। ଯଦି ସପ୍ତଗିରି ଉଲକା ହେବେ, ଆମର କିଛି କହିବାର ନାହିଁ, ଆମେ ବିରୋଧ କରିବାର ନାହିଁ। ହୁଅନ୍ତୁ, କିଏ ତ ଜଣେ ହବ, କିଏ ହେଲେ ତ ଜଣେ ହେବା କଥା, ହୁଅନ୍ତୁ।
ସାର୍, କିଏ ହେଲେ ଦଳ ଆଗକୁ ବଢ଼ିବ ବୋଲି ଆପଣ ଭାବୁଛନ୍ତି?
ଯିଏ ହେଲେ ବି ଆଗ ଦଳ ଆଗକୁ ବଢ଼ିବ। ଲୋକ ଆକୁଣ୍ଠ ହେଇକିରି ଅଛନ୍ତି କଂଗ୍ରେସକୁ ସପୋର୍ଟ କରିବା ପାଇଁ। ଯିଏ ହେଲେ ବି ବଢ଼ିଆ ହେବ।
ଯଦି ସାର୍ ଆପଣଙ୍କୁ ନେତୃତ୍ୱ ଦିଆଯାଏ, ତାହେଲେ ଆପଣ କ'ଣ ସାର୍ ଆଗକୁ ପଦକ୍ଷେପ ନେବେ?
ମୋତେ ନେତୃତ୍ୱ ଦେବେ, AICC ଦେବ, ମନା କରିବାର ନାହିଁ କି ମାଗିବାର ନାହିଁ। ବାଘ କେବେ ଘାସ ଖାଏନି। ନା ମୁଁ ମାଗିବାର ଅଛି, ଦେଲେ ଛାଡ଼ିବାର ଅଛି, ନେଲେ ଛାଡ଼ିବାର ନାହିଁ। ପୁରା ଲଢ଼େଇ କରିବା, ରାଜରାସ୍ତା ଲଢ଼େଇ ହେବ।